ଆମର ଆସନ୍ତା 24 ଘଣ୍ଟା ପାଇଁ ଆମେ ଯାହା ଫୋରକାଷ୍ଟ କରିଛୁ ଯେ ଆମର କୋଷ୍ଟାଲ ଓଡ଼ିଶାର କେତେକ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହିଲା, ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି କିମ୍ବା ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆସନ୍ତାକାଲି ପାଇଁ ଯଦି ଆମେ କହିବା, ତାହେଲେ ଆସନ୍ତାକାଲି ପାଇଁ ମଧ୍ୟ ଆମର ରହିଛି ଯେ ଅଳ୍ପରୁ ମଧ୍ୟମ ଧରଣର ଘଡ଼ଘଡ଼ି ସହିତ ବର୍ଷା ଅନେକ ସ୍ଥାନରେ ଆମର କୋଷ୍ଟାଲ ଓଡ଼ିଶା ଏବଂ ନୂଆପଡ଼ା, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏଇସବୁ ଜାଗାରେ କେତେକ ସ୍ଥାନରେ ମଧ୍ୟ ବର୍ଷା ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହୁଛି। ତା ସହିତ ଆସନ୍ତାକାଲି ପାଇଁ ବି ଆମର କିଛି ୱାର୍ଣ୍ଣିଂ ବି ଆମେ ଥଣ୍ଡରଷ୍ଟର୍ମ ଏବଂ ଲାଇଟନିଂ ପାଇଁ ବି ୱାର୍ଣ୍ଣିଂ ବି ଦେଇଛୁ କେତେଟା ଡିଷ୍ଟ୍ରିକ୍ଟକୁ, ଯେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ରାୟଗଡ଼ା, ଦେଓଗଡ଼, ଗଞ୍ଜାମ ଏବଂ କନ୍ଧମାଳ। ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ଏବଂ ଲାଇଟନିଂ ବି ହେବାର ସମ୍ଭାବନା ରହୁଛି।
ବର୍ଷା ସବୁ ଓଡ଼ିଶାର କେତେ ଜାଗାରେ କ'ଣ ରେକର୍ଡ?
ହଁ, ଯଦି ଆମେ ଦେଖିବା, ଆମର ଯେଉଁ ବର୍ଷା ଆମେ ରିସିଭ୍ କରିଛୁ ଏଇ ପର୍ଯ୍ୟନ୍ତ 8:30 ସୁଦ୍ଧା ଗତ 24 ଘଣ୍ଟା ଭିତରେ ଯେଉଁ ବର୍ଷା ହେଇଯାଇଛି, ଆପଣଙ୍କର ତାଲଚେରରେ ହେଇଛି 13.0 ଏବଂ ଆପଣଙ୍କର ବଲାଙ୍ଗୀରରେ ହେଇଛି 11.4 millimetre, Jharsuguda 4.5 millimetre, Chandbali 9.4 millimetre, Sundargarh 8.0 millimetre, Angul 10.0 millimetre। ଏଇଭଳିଆ ଆମର ବିଭିନ୍ନ ଜାଗାରେ ବର୍ଷା ହେଇଯାଇଛି। ଏବଂ ଆହୁରି ଆମର 1:30 ବେଳେ ବି ଆମେ ଯେଉଁ କଲେକ୍ସନ୍ କରିବୁ, ଆହୁରି ଦେଖିବା ଯେ ବିଭିନ୍ନ ଜାଗାରେ ଆହୁରି ରେନଫଲ୍ ଆମର ଆସିବ ଏବଂ ସେଇ ଅନୁଯାୟୀ ଦେଖିବା ଯେ ଆହୁରି ହାଏଷ୍ଟ କେଉଁ ଜାଗାରେ ରେନଫଲ୍ ହେଇଛି।
ସାର୍, ବର୍ଷାଟା କ'ଣ ମ୍ୟାଗ୍ନେଟିକ୍ ଟ୍ରଫ୍ ଲାଇନ୍ ସାର୍ ଅଛି କି?
ହଁ, ଗୋଟିଏ ସାଇସର ତ ରହୁଛି ଆପଣଙ୍କର ଯେଉଁଟା ମଧ୍ୟପ୍ରଦେଶ, ମାନେ ସାଉଥ ୱେଷ୍ଟ ମଧ୍ୟପ୍ରଦେଶ ଉପରେ ଯେଉଁଟା ଗୋଟେ ସାଇସର ରହୁଛି, ତାର ବି ପ୍ରଭାବ ରହୁଛି। ତା ସହିତ ଆମର କିଛି ସାଇସର ଏବଂ ଆଣ୍ଟି ସାଇସର ବି ରହୁଛି ଏବଂ ଗୋଟେ ୱେଭ୍, ମାନେ ବିଭିନ୍ନ ଏଇସବୁ କାରଣ ଯୋଗୁଁ ବର୍ଷାଟା ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ଟାଇପ୍ର ଯେଉଁ ଜିନିଷଟା, ସେଇଟାକୁ ସାଇସର କୁହନ୍ତି।
ସାର୍, ଥଣ୍ଡା ଫଣ୍ଡା ସାର୍ କ'ଣ କେମିତି ସାର୍?
ହଁ, ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ଆସନ୍ତା ଦିନେ 2 ଦିନ ପର୍ଯ୍ୟନ୍ତ ନାଇଟ୍ ଟେମ୍ପରେଚର ବା ଯେଉଁ ମିନିମମ୍ ଟେମ୍ପରେଚର କହିବା ସାର୍, ତାର ସେମିତି କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆମର 8-9 ତାରିଖ ପରେ ଯେତିକିବେଳେ କ୍ଲାଉଡ଼ ପୁରା ଅପସରି ଯିବ ବା ଦୂରେଇ ଯିବ, ତାପରେ ମିନିମମ୍ ଟେମ୍ପରେଚର ବା ନାଇଟ୍ ଟେମ୍ପରେଚର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଫଲ୍ କରିବାର ସମ୍ଭାବନା ରହୁଛି।
ସାର୍, ଆମେ ଏବେ କହିପାରିବା 3 ଦିନ ଯାଏ ଆକାଶ ନିହାତି ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ମେଘାଚ୍ଛନ୍ନ ରହିବ?
ହଁ, ଆସନ୍ତା 8-9 ତାରିଖ ପର୍ଯ୍ୟନ୍ତ, 8 ଏବଂ 9 ତାରିଖ ମର୍ଣ୍ଣିଂ ପର୍ଯ୍ୟନ୍ତ କ୍ଲାଉଡ଼ ମୁଖ୍ୟତଃ ଏମିତି କଭର କରିକି ରହିବାର ସମ୍ଭାବନା ରହୁଛି।
ସାର୍, ୱିଣ୍ଡ ସ୍ପିଡ୍ ସେମିତି କିଛି ନାହିଁ ସାର୍, ୱିଣ୍ଡ?
ନାଇଁ, ୱିଣ୍ଡ ତ ସେମିତି କିଛି ନାହିଁ। ଆଉ ୱାର୍ଣ୍ଣିଂ, ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ସେମିତି ସତର୍କ ସୂଚନା କିଛି ନାହିଁ।